अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଶୁଣିଲ, କଖାରୁଟା ଅଲଗା କରିକି ରଖିବ। ଆଉ ଭୁଲରେ କିଣି ଆଣିଲି। ବଡ଼ ଭାଇ କହୁଥିଲେ ପ୍ରଶାନ୍ତ ବାବୁଙ୍କର କଖାରୁ ଆଲର୍ଜି।
ମୁହଁ ନ ଖୋଲିକି ବି ଆମେ ଲୋକଙ୍କୁ ଜଣେଇ ପାରିବା ଆମେ କ'ଣ ଚାହୁଁଛେ ଆଉ କ'ଣ ଚାହୁଁନେ। ତମେ ଯେ ସେ ପୁଅକୁ ଚାହୁଁନ, ଏଇଟା ତମେ ତମ ବ୍ୟବହାରରେ ଜଣେଇ ପାରିବ।
ବୋଉ, ଆଜିର ରୋଷେଇ ମୁଁ କରିବି।
ସନ୍ଧ୍ୟା, ଏଇଠିକି ଆ।
ସେସବୁ ମୋ ଉପରେ ଛାଡ଼ିଦିଅ, ମୁଁ ଏକା ସବୁ ସମ୍ଭାଳି ନେବି।
ସନ୍ଧ୍ୟା, ଏତେ ସବୁ ରୋଷେଇ ତୁ କେବେ ବି କରିନୁ। ଯଦି ଟିକିଏ ଏପଟ ସେପଟ ହେଇଯାଏ ନା, ସେମାନେ କ'ଣ ଭାବିବେ କହିଲୁ?
ବାହାଘର ପରେ କ'ଣ ମୁଁ ତମକୁ ସାଙ୍ଗରେ ନେଇକି ଯିବି କି? ସେଠି ତ ମୁଁ ଏକୁଟିଆ ରୋଷେଇ କରିବି ନା। ଯଦି ସେମାନେ ମୋ ହାତ ରନ୍ଧା ଖାଇପାରିବେନି, ତାହେଲେ ମତେ ବାହା ହେବା କିଛି ଦରକାର ନାହିଁ।
ଏକଦମ ଠିକ କଥା। ହେଲେ ତ ପିଇସା କହୁଥିଲେ ପ୍ରଶାନ୍ତ କୁଆଡ଼େ।
ହଁ, ମୁଁ ସବୁ ଶୁଣିଛି।
ସନ୍ଧ୍ୟା, ଭଲସେ ସବୁ ବନେଇବୁ, ବୁଝିପାରିଲୁ ତ? ଆଉ ଭାତ ବସିଛି, ଭାତ ଟିକେ ଦେଖୁଥିବୁ। ମୁଁ ଆସୁଛି, କର।
ପ୍ରଶାନ୍ତ ବାବୁ, ଅଲ୍ the best.
ଗାଡ଼ି ମୁଁ ଚଲେଇବି, ନୋ ଆର୍ଗ୍ୟୁମେଣ୍ଟ।
ମୋତେ କିଛି ପଚାରନି। ଆଜି ଦିନଟା ତ ମୁଁ ତମ ନାଁରେ କରିଦେଇଛି। You are my boss, I am your assistant. ତମେ ଯାହା ଚାହିଁବ ସେୟା।
Okay then, move.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।